ବସ୍ ଯେତିକା ଫର୍ଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଜଲେଶ୍ୱରରୁ ଆସିଥିଲା ବାଲେଶ୍ୱରକୁ। ଟିକେ ଓଭର ଇଏ ଥିଲା, ମାନେ carrying passengers beyond its capacity. ତାକୁ ଓଭର ସ୍ପିଡ଼ରେ ସେ ଟ୍ରାକ୍ଟରକୁ ଧକ୍କା ଦେଇକି ତାପରେ fell into the ditch. Around 16 passengers have so far come to the hospital, out of which 8 have been admitted to the casualty ward. ଜଣଙ୍କର ଅର୍ଥୋପେଡିକ୍ ଫ୍ରାକ୍ଚର ସସ୍ପେକ୍ଟେଡ୍ ଅଛି, ଯେମିତି ଆମର CDMO କହିଛନ୍ତି, ତ ତାଙ୍କୁ ଅର୍ଥୋପେଡିକ୍ ୱାର୍ଡ଼ରେ ଆଡ଼ମିଟ୍ ଦିଆଯାଇଛି। ଦୁଇ ଜଣ ଛୁଆ ପିଲା ଅଛନ୍ତି, ତାଙ୍କ ଉପରେ ବି ମାଇନର ଇଞ୍ଜୁରି ଅଛି, ଟ୍ରିଟମେଣ୍ଟ ହେଉଛି। ଆଉ ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ତାଙ୍କ ଉପରେ ବି ଟ୍ରିଟମେଣ୍ଟ ଇତି ଚାଲିଛି।
ସାର୍, ଆଜି ଡେଥ୍ ହେବାର ସୂଚନା କିଛି ଆସିଛି?
ନାଇଁ, ଏବେ ପର୍ଯ୍ୟନ୍ତ there is no death and there are very rare chances. କିଛି ଚାନ୍ସେସ୍ ହିଁ ନାହିଁ। ବେସିକାଲି ଡେଥର କିଛି ଚାନ୍ସେସ୍ ନାହିଁ। ମାଇନର ଇଞ୍ଜୁରିଜ୍ ଅଛି ଆଉ କିଛି ଫାଟାଲ ଇଞ୍ଜୁରି ନାହିଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଆମର ଆମ୍ବୁଲାନ୍ସ ସବୁ କଣ୍ଟିନ୍ୟୁଅସଲି ଚାଲିଛି। ତାପରେ ସେଠି ଓଡ୍ରାଫ୍ ପ୍ରେଜେଣ୍ଟ ଅଛି, ଫାୟାର ଅଫିସର ସେଠି ମଧ୍ୟ ଉପସ୍ଥିତ ଅଛନ୍ତି, ପୁଲିସ ଆମର ସେଠି ବି ଅଛନ୍ତି। ହସ୍ପିଟାଲରେ ବି ଏଠି ଆମେ କୋଅର୍ଡିନେଟ୍ କରୁଛୁ। ଗୋଟେ କରିଡୋର କରିକି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ସେଠାରୁ ଏଠି ପର୍ଯ୍ୟନ୍ତ ପହଞ୍ଚୁଛି। ଯେଉଁ ଯେଉଁ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଏମର୍ଜେନ୍ସି ୱାର୍ଡ଼କୁ ସିଫ୍ଟ, ସର୍ଜରୀ ୱାର୍ଡ଼କୁ ସିଫ୍ଟ କରିଦେଉଛୁ।